ସବୁ ପକ୍ଷୀ ଏହା ଦେଖି ଆଶ୍ଚର୍ଯ୍ୟ ହେଇ ଅନଉଥିଲେ। ସୋନୁ ପାରା ଏବେ ସବୁଦିନ ନିଜ ମୁହଁରେ ପତ୍ର ଦବେଇକି ଆଣୁଥିଲା ଆଉ ସେ ଟୋକେଇରେ ସେ ରଖିଦଉଥିଲା।
ସୋନୁ ପାରା, ମତେ ଲାଗୁଛି ତମେ ଏ ଟୋକରୀରେ 20ଟା ପତ୍ର ତ ନେଇଥିବ। ହେଲେ ତମେ ଏ ପତ୍ରମାନଙ୍କୁ ରଖୁଛ କାହିଁକି?
ସବୁ ପକ୍ଷୀମାନେ ଭଲସେ ଶୁଣ, ଏ ଟୋକରୀକୁ ଭରିବାର ଦାୟିତ୍ୱ କେବଳ ମୋର ନୁହେଁ। ଆଜିଠୁ ତମେମାନେ ଯୋଉ ଫଳ ଖାଇବ, ତାହାର ଗୋଟେ ପତ୍ର ଆଣିକି ଏ ଟୋକରୀରେ ପକେଇବ। ମୋର ବୟସ ସବୁଠୁ ବେଶୀ, ସେଥିପାଇଁ ତମକୁ କଥା ଶୁଣିବାକୁ ପଡ଼ିବ।
ହଁ, ତମେ ତ ବଡ଼, ହେଲେ ପାଗଳ ହେଇଯାଇଛ। ହଉ, ଯାହା ହଉ, ଆମେ ତମର କଥା ଶୁଣିବା।
ସେଇ ଦିନଠାରୁ ଯେଉଁ ପକ୍ଷୀମାନେ ଯୋଉ ଗଛରୁ ଫଳ ଖାଉଥିଲେ, ସେଇ ଗଛର ଗୋଟିଏ ପତ୍ର ଭାଙ୍ଗିକି ନେଇ ଆସୁଥିଲେ।
ଆରେ ଭାଇମାନେ, ବର୍ଷା ଜୋରରେ ହଉଛି। ଏମିତିରେ ବାହାରେ ଉଡ଼ିକି ଆମେ ଯାଇପାରିବୁନୁ। ମାଟିରେ ବି ପାଣି ଅଛି, ଏମିତି ତ ରାସ୍ତା ବି ମନେ ଥିବନି।
ହଁ, ଠିକ୍ କହିଲ ତମେ। ଏବେ ତ ବର୍ଷା ବନ୍ଦ ହବା ପରେ ହିଁ ଆମେ କିଛି ବ୍ୟବସ୍ଥା କରିପାରିବା। ସବୁ ପକ୍ଷୀ ବହୁତ ଚିନ୍ତିତ ଥିଲେ ଆଉ ବର୍ଷା ବନ୍ଦ ହବାର ଅପେକ୍ଷା କରି ରହିଥିଲେ। କିନ୍ତୁ ବର୍ଷା ଅଟକିଲାନି ଆଉ ସମସ୍ତଙ୍କୁ ବହୁତ ଜୋରରେ ଭୋକ ବି ଲାଗୁଥିଲା। ତେବେ ସୋନୁ ପାରା ବି ଆସିକି ସେଇ ଜାଗାରେ ବସି ରହିଲା।
କ'ଣ ସମସ୍ତେ କେତେ ହଇରାଣ ହଉଛ?